ବରଗଡ଼ ଶିକ୍ଷା ବିଭାଗ ତରଫରୁ ସାଇନ୍ସ ଏକ୍ଜିବିସନ୍ ହେଉଛି। ଦେଖୁଥିବେ, ଇଏ 12ଟା ବ୍ଲକରୁ କମ୍ ସେ ଅତି କମ୍ରେ 134 ଜଣ ଇଏ ପ୍ରୋଜେକ୍ଟ ଅଛି। ଏକୁ ନେଇକି କ'ଣ ରହିଛି ଆଜି ଆଭିମୁଖ୍ୟ, ଯେହେତୁ 2 ଦିନ ଧରି ଚାଲିବ ଇଏ। ଆଜି ଆମ ସାଙ୍ଗେ ଅଛନ୍ତି ଯିଏ ଜିଲ୍ଲା ଶିକ୍ଷାଧିକାରୀ ଅଛନ୍ତି ଜ୍ୟୋତିକାନ୍ତ ସାହୁ, କଥା ହେଇବା। ସାର୍, ଆପଣ ସ୍ୱାଗତ କରୁଛି। ଆଜି ଆୟୋଜନ କରିଛନ୍ତି ବାଲ ବୈଜ୍ଞାନିକ ଆପଣ ଯେଉଁ ଏକ୍ଜିବିସନ୍, କ'ଣ ରହିଛି ଆଜି ଦିନରେ, କେତେଟା ପ୍ରୋଜେକ୍ଟ ଅଛି ଆଉ କେତେ ପାର୍ଟିସିପେଣ୍ଟ ଜଏନ୍ କରିଛନ୍ତି?
ଦେଖନ୍ତୁ, ଆଜି ଆମର ବରଗଡ଼ ଜିଲ୍ଲା ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଆଉ ସେଣ୍ଟର ଫର୍ ଏନଭାରମେଣ୍ଟାଲ ଷ୍ଟଡିଜ୍ ଆଉ SDG ର ମିଳିତ ଆନୁକୂଲ୍ୟରେ ଆଜି ଆମର ସାଇନ୍ସ ଏକ୍ଜିବିସନ୍ ଆମର ରାଣା ପ୍ରତାପ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ହେଉଛି। ଏଠିରେ ଆଜିକାର ଇଏ 132ଟା ଆମର ପ୍ରୋଜେକ୍ଟ ଆସିଛି ଆଉ 132ଟା ଷ୍ଟୁଡେଣ୍ଟ ଏଥିରେ ଭାଗ ନେଉଛନ୍ ଆମର 12ଟା ଯାକିର ବ୍ଲକରେ। ଆପଣମାନେ ଜାଣିଥିବେ, ଆମର ସ୍କୁଲ ସ୍ତରରେ ହିଁ ଆମର ଶିକ୍ଷା ବିଭାଗଟା ଆମର ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ସାଇନ୍ସରେ ସଶକ୍ତ ଏମ୍ପାୱାରମେଣ୍ଟ କରୁଛେ। ସେମାନେ ସାଇନ୍ସର ଚିନ୍ତାଧାରା, ସେମାନେ ସାଇନ୍ସର ଜିଜ୍ଞାସା, ସେ ସାଇନ୍ସର ମନୋବୃତ୍ତି, ସବୁ ଜିନିଷ ମାନେ ସ୍କୁଲ ସ୍ତରରୁ କେନ୍ତା କରିକିରି ସେମାନେ ତାଙ୍କର ଆକ୍ଟିଭିଟି ମାନେ ସୁଗମ କରିବେ, ସେମାନେ ସାଇନ୍ସ ବିଷୟରେ ସମାଜ ର କାଣା ବେନିଫିଟ୍ ପାଇପାରିବେ, ସେମାନେ ସ୍କୁଲ ସ୍ତରରୁ ହିଁ ଆମର ଶିକ୍ଷକ ଶିକ୍ଷୟିତ୍ରୀ, ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କୁ ବତଉଛନ୍। ଆଉ ନିଶ୍ଚିତ ଭାବରେ ଆମର ଏ ବ୍ଲକ, ଆମର ବ୍ଲକ ଲେଭେଲନୁ ସେମାନେ ଉନ୍ନୀତ ହେଇକରି ଡିଷ୍ଟ୍ରିକ୍ଟ ଲେଭେଲକେ ଆସିଛନ୍ ଆଉ ଡିଷ୍ଟ୍ରିକ୍ଟ ଲେଭେଲନୁ ସେମାନେ ଷ୍ଟେଟ୍ ଲେଭେଲ, ଯେନ୍ଟାକି ଭୁବନେଶ୍ୱରରେ ହେବା, ମାନେ ଡିସେମ୍ବରର ନେକ୍ସଟ ୱିକ୍ରେ ସେମାନେ ପାର୍ଟିସିପେଟ୍ କରିବେ ସେମାନେ।
କେତେ ଦିନ ଚାଲିବ ଇଏ ଆପଣ?
ଏଇଟା 2 ଦିନିଆ କାର୍ଯ୍ୟକ୍ରମ ଅଛେ। ଆଜି ଫାର୍ଷ୍ଟ ଡେରେ 132 ପ୍ରୋଜେକ୍ଟ ଆସିଛେ 12ଟା ବ୍ଲକରେ, ଆଉ କାଲି 182 ପ୍ରୋଜେକ୍ଟ ଆସବା। ଆଉ କାଲି ଆମର ଲୋକ ପ୍ରତିନିଧିମାନେ ଆସିବେ। ଆଜିର ଇନାଗୁରେସନ୍ କାର୍ଯ୍ୟକ୍ରମକୁ ଆମର ଏଷ୍ଟିମ୍ଡ କଲେକ୍ଟର ସାର୍ ଇନାଗୁରେଟ୍ କରିଛନ୍। ଆଉ ଆମର ସାଙ୍ଗେ ଆଜି ଯୁଡ଼ିଛନ୍ ଡାଏଟ୍ ପ୍ରିନ୍ସିପାଲ, ମୋର ଯୁଡ଼େ ADO college, ADO scheme ଆଉ ADO establishment ସେମାନେ ଥିଲେ, ମୁଁ ଥିଲି। ଆଉ ଆମର ବିଭିନ୍ନ 12ଟା ବ୍ଲକରୁ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସେମାନେ ଆସିକିରି ଆମ ଷ୍ଟୁଡେଣ୍ଟମାନଙ୍କୁ ଏନକରେଜ୍ କରିଛନ୍। ଆଉ ଆଜିର ପ୍ରୋଗ୍ରାମଟା ଗୋଟେ ସକ୍ସେସଫୁଲ୍ ହେଇଛେ ଆମର ବରଗଡ଼ ଜିଲ୍ଲାରେ।
ତ ନିଶ୍ଚିତ ଭାବେ ଦେଖୁଥିବେ, ଇଏ ବରଗଡ଼ ଜିଲ୍ଲା ପାଇଁ ଗୋଟେ ଇତିହାସ। 12ଟା ବ୍ଲକରୁ ସମସ୍ତେ ଆସି ବିଭିନ୍ନ ପ୍ରକାର ତାଙ୍କର ଯେଉଁ ପ୍ରୋଜେକ୍ଟ ଅଛି, ପ୍ରୋଜେକ୍ଟ କେମିତି ସଫଳ କରିବେ, ଏକୁ ନେଇକି ଜିଲ୍ଲା ସ୍ତରୀୟ ପରେ ଏକୁ ଷ୍ଟେଟ୍ ଲେବୁଲ ଯିବେ। ଆମ ସାଙ୍ଗେ ଅଛନ୍ତି ସାଇନ୍ସ ଟିଚର ଅଛନ୍ତି, କଥା ହେଇଯିବା। କେମିତି ଛୁଆଙ୍କୁ ଆପଣ ଶିଖିଛନ୍ତି, କ'ଣ କ'ଣ ପ୍ରୋଜେକ୍ଟ ଅଛି, କାହାକୁ ଆପଣ ଆକୃଷ୍ଟ କରୁଛନ୍ତି, କେମିତି ଏଇ ଯେଉଁ ପ୍ରଣାଳୀ, କେମିତି ଛୁଆ ଆଗକୁ ବଢ଼ିବେ?
ଧନ୍ୟବାଦ ସାର୍। ମୁଁ ଧର୍ମରାଜ ପ୍ରଧାନ। ଆଉ ପିଲାମାନଙ୍କୁ ଆମେ ଯେପରି ଭାବରେ ଗୋଟେ ନୂଆ ଜିଜ୍ଞାସା, ନୂଆ କ୍ୟୁରିଓସିଟି ସୃଷ୍ଟି ହେବ, ସେଥିପାଇଁ ପୁରାପୁରି ପ୍ରୟାସ କରିଛୁ। ଆମକୁ ଠିକ୍ ସେପରି ଭାବରେ ଆମର ଶିକ୍ଷା ଅଫିସରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଥର ଆମ ଥିମ୍ ଥିଲା ଷ୍ଟେମ୍, ଯେନ୍ଟାକି ସାଇନ୍ସ, ଟେକ୍ନୋଲୋଜି, ମ୍ୟାଥମେଟିକ୍ସ, ଇଞ୍ଜିନିୟରିଂ ଏସବୁକୁ ନେଇକି ହେଇଥିଲା ଏବଂ ଫର୍ ବିକଶିତ ଆଣ୍ଡ ଆତ୍ମନିର୍ଭରଶୀଳ ଭାରତ। ତ ଏଇ ଉପରେ ପ୍ରାୟ ସବୁ କରିଛନ୍ତି। ଆର୍ ବାଲ ବୈଜ୍ଞାନିକ ଗ୍ରୁପରୁ ଆମ ପ୍ରତି ବ୍ଲକରୁ ସାତୋଟି ଲେଖାଏଁ ଆସିନି, ସାତଟି ସବ୍ ଥିମ୍ ଥିଲା। ପ୍ରତି ସବ୍ ଥିମ୍ରୁ ସାତୋଟି ଲେଖାଏଁ 12 ସତା 84 ବାଲ ବୈଜ୍ଞାନିକ ଆସିଛି। ଆଉ ବାକି ରେଷ୍ଟଟା ଯାଉଛି 48ଟା ପ୍ରୋଜେକ୍ଟ ଆମ CSକୁ ଆସିଛି। ଏହିପରି ଆସିଛି। ଆଉ ପ୍ରାୟ ସବୁଠାରେ ଆମେ ନିଜେ ମଧ୍ୟ ଯେଉଁ ଛୁଆମାନଙ୍କୁ ଆଣିଛୁ, ଇନଭଲଭମେଣ୍ଟ ଅଛି। ଅନ୍ୟ ପ୍ରୋଜେକ୍ଟମାନଙ୍କୁ ଆମେ ଦେଖିଛୁ ମଧ୍ୟ, ଗାଇଡ଼ ଟିଚର ମାନେ, ଭାଇ ଭଉଣୀମାନେ ସମସ୍ତେ ଯାଇକିରି ଆମେ ଦେଖିଛୁ, ପୁରାପୁରି ଭଲ ଭାବରେ ଛୁଆର ଇନଭଲଭମେଣ୍ଟ ଦେଖାଯାଏ, ଛୁଆର ଫ୍ଲୁଏନ୍ସି ଅଛି। ଆଉ ଛୁଆ କିପରି ଭାବରେ ନୂଆ ଜିନିଷ ତିଆରି କରିବ, ଗୋଟେ ନୂତନ ସମ୍ଭାବନା ସୃଷ୍ଟି କରିବ ଏବଂ ବରଗଡ଼ ଡିଷ୍ଟ୍ରିକ୍ଟକୁ କିପରି ଭାବରେ ଆମର ଓଡ଼ିଶା ସ୍ତରରେ, ରାଜ୍ୟ ସ୍ତରରେ କିମ୍ବା ଜାତୀୟ ସ୍ତରକୁ ନେଇପାରିବ, ସେଥିପାଇଁ ସମସ୍ତେ ପୁରା ଟିମ୍ ଆମ DOଙ୍କ ନିର୍ଦ୍ଦେଶରେ ଚାଲିଛି। ଆର୍ ବୋଧ ହୁଏ ଆମେ ପୁରାପୁରି ସକ୍ସେସ୍ ଆମେ ଆଗକୁ ଯିବୁ ବୋଲି ଆମେ ଭାବୁଛୁ।
ଆପଣ ମଧ୍ୟ ସବୁ ଷ୍ଟଲ୍ ବୁଲୁଛନ୍ତି, ପିଲାଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳୁଛି?
ମୋ ନାଁ ସଞ୍ଜୀବ କୁମାର ପ୍ରଧାନ। ବାସ୍ତବିକ ଗ୍ରାମାଞ୍ଚଳରୁ, ବିଦ୍ୟାଳୟ ସ୍ତରରୁ ବିଭିନ୍ନ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା ମାଧ୍ୟମରେ ନିଜ ବ୍ଲକ ସ୍ତରକୁ ଆସିଛନ୍ତି ଏବଂ ବ୍ଲକ ସ୍ତରରୁ ଉତ୍ତୀର୍ଣ୍ଣ ହୋଇ ସେମାନଙ୍କର ପରାକାଷ୍ଠା ଆଜି ଆମ ବରଗଡ଼ ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀରେ ସେମାନେ ଦେଖାଉଛନ୍ତି। ବାସ୍ତବିକ ବହୁତ ସୁନ୍ଦର ଏଇ ପ୍ରୋଗ୍ରାମ ହେଉଛି। ବର୍ତ୍ତମାନ ଏଇଟା ଆମ ରାଣା ପ୍ରତାପ ଉଚ୍ଚ ବିଦ୍ୟାଳୟ ପଡ଼ିଆ ପରିସରରେ ଏସବୁ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଅଛି। ବିଶେଷ କରି ଗ୍ରାମାଞ୍ଚଳ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମନ ଭିତରେ ଗୋଟେ ନୂତନ ଉତ୍ସାହ ଦେଖିବାକୁ ମିଳୁଛି।
ତ ନିଶ୍ଚିତ ଭାବେ ଦେଖୁଥିବେ, ବ୍ଲକ ସ୍ତରରୁ ଉତ୍ତୀର୍ଣ୍ଣ ହୋଇ ବର୍ତ୍ତମାନ ଜିଲ୍ଲା ସ୍ତରରେ ପହଞ୍ଚନ୍ତି ଛାତ୍ରଛାତ୍ରୀ ଏବଂ ଏକୁ ନେଇକରି ଆଗାମୀ ଦିନରେ ଭୁବନେଶ୍ୱର ମଧ୍ୟ ଯିବାକୁ ତାଙ୍କ ତିଆରି ଅଛନ୍ତି। ଆମ ସାଙ୍ଗେ ଅଛନ୍ତି ଛାତ୍ର ଅଛନ୍ତି, କଥା ହେଇଯିବା। ଆପଣଙ୍କ ନାଁଟା କ'ଣ, କ'ଣ ପ୍ରୋଜେକ୍ଟ ଆପଣ ଆଜି ଯାଇଛନ୍ତି?
Good morning, respected sir. Myself Piyush Babu, student of class 8 from Odisha Adarsha Vidyalaya, Bandupalli, Padampur.
Today, I will take you all to a journey to explore the magic hidden in the world of shapes. It's my project, Magic of Geometry. Geometry is a branch of mathematics that deals with the shapes and properties of different figures such as circles and points, straight lines, points and different circles. Geometry is derived from the Greek words geo meaning earth and metron meaning measurement. Geometry is all around us in nature, art, designs and even in this room. Some are two-dimensional shapes like squares and circles, while others are three-dimensional shapes like cubes and spheres. These different shapes and patterns make our surrounding beautiful and balanced. That's why I call it the magic of geometry. Now I'm going to explain my project. A circle is a plane drawn figure whose boundary consists of many points equidistant from a fixed point, which is the center. Circumference of a circle is 2 pi r, where pi is 22 by 7 or 3.14 and r is the radius. But why do we use pi? Here I take circles of radius 4 cm, 6 cm and 8 cm. When I measure their circumference manually by using this thread, it comes 25.21 cm, 37.68 cm and 50.24 cm. Dividing the circumference by diameter of all these three circles gives a constant ratio, which is 3.14. This constant ratio is also known as pi, which was discovered by the great Greek mathematician Archimedes.
ନିଶ୍ଚିତ ଭାବରେ ଛୁଆଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। 12ଟା ବ୍ଲକରୁ ପାଖାପାଖି 132 ଜଣ ଛାତ୍ରଛାତ୍ରୀ ଅଛନ୍ତି। ତାଙ୍କର ଯେଉଁ ଏଇ ଯେଉଁ ପ୍ରତିଯୋଗିତା ଭାଗ ନେଇଛନ୍ତି, କେମିତି ଆଗକୁ ସେ ଓଡ଼ିଶାରେ ନାଁ ରଖିବେ, ଏକୁ ନେଇକରି ତାଙ୍କ ଯେଉଁ ଅଛନ୍ତି ସାର୍ ଶିକ୍ଷକମାନେ ତାଙ୍କୁ ପୁରା ପ୍ରୟାସ କରୁଛନ୍ତି। ଏକୁ ନେଇକି ଛାତ୍ରମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ବରଗଡ଼ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।